Bird chirp as I slurp my brew. I'm cool with the work I do. Clock ticks in the world.
Hello friends, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆମେ କହିଥାଉ ଭଲ ଭଲ ଉପାୟ ଆଉ ଟପିକ୍, ଯାହାଦ୍ୱାରା ଆପଣଙ୍କ ଜୀବନରେ ଅଧିକ ସୁଖ ଆଉ ଶାନ୍ତି ପାଇପାରିବେ। ଫ୍ରେଣ୍ଡସ୍, ପ୍ରାୟ ସବୁ ଘରେ ପିତୃଙ୍କ ଫଟୋ ରହିଥାଏ। ପିତୃଙ୍କ ଫଟୋ ଘରେ ଲଗାଇବା ଦ୍ୱାରା ଘର ପରିବାର ଉପରେ ତାଙ୍କ କୃପା ରହିଥାଏ ଆଉ ଘରର ଲୋକମାନଙ୍କୁ ବହୁତ ଲାଭ ମିଳିଥାଏ। କିନ୍ତୁ ଯଦି ପିତୃଙ୍କ ଫଟୋ ଭୁଲ ଜାଗାରେ ଲଗାଯାଏ, ତ ଏହା ଅଶୁଭ ଫଳର କାରଣ ବି ହୋଇପାରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ଫଟୋ କେଉଁଠି ଲଗାଇବା ଦରକାର ଆଉ କେଉଁଠି ନାହିଁ। ତ ଆସନ୍ତୁ ଜାଣିବା। ଯଦି ଘରେ ପୂଜା ପାଠ ଈଶାନ କୋଣରେ ହେଉଛି, ତ ପିତୃଙ୍କ ଫଟୋକୁ ପୂର୍ବରେ ରଖିବା ଦରକାର। ଆଉ ଯଦି ପୂଜା ପାଠ ପୂର୍ବ ଦିଗରେ ହେଉଛି, ତ ପିତୃଙ୍କ ଫଟୋ ଈଶାନ କୋଣରେ ଲଗାନ୍ତୁ। ଘରର କୌଣସି ବି ରୁମ୍ରେ ଯଦି ଆପଣ ପିତୃଙ୍କ ଫଟୋ ଲଗାଇବାକୁ ଚାହୁଁଛନ୍ତି, ତ ଉତ୍ତର ଦିଗରେ ଲଗାନ୍ତୁ, ଶୁଭ ହୋଇଥାଏ। ଘରର ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ପିତୃଙ୍କ ଫଟୋ ରଖିବା ଭଲ ନୁହେଁ। ଏମିତି କରିବା ଘରର ବୃଦ୍ଧି ପାଇଁ ଭଲ ହୋଇନଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ନିଜ ରିଲେଟିଭରେ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ତା ସହିତ ଆମର ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।